Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ମାନେ ଶ୍ରାବଣ ମାସର, ମାନେ ଫେର୍ ଶ୍ରାବଣ ମାସ ଷ୍ଟାର୍ଟ ହେଲାନ, ମାନେ 17 ତାରିଖରୁ। ଆଉ ଆଜି ହେଉଛି ସୋମବାର ବେଲେ ଯାଉଛୁ ଟିକେ ମନ୍ଦିର ଯିମୁ। ଆଉ ମୁଇଁ ରେଡ଼ି ହେଇଛେ, ବାହାରିଲିନ। ଆଉ ଫେର୍ ଆସିଲା ପରେ ପୂତୁଲ ଫେର୍ ସ୍କୁଲ ଯିବେ, ସେଥିଲାଗି ମାନେ ଟାଇମ୍ ହେଇଯାଇଛେ 6:30, ମାନେ ଜଲ୍ଦି ଯାଏସୁଁ। ଫେର୍ ଆସିକି ପୂତୁଲକେ ଫେର୍ ରେଡ଼ି କରମି, ଖାଇକି ସ୍କୁଲ ଯିବେ। ମନ୍ଦିର ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଆମେ ଏବେ ବାହାରିଲୁ ଶିବ ମନ୍ଦିର, ଆଉ ଟାଇମ୍ ହେଇଯାଇଛି 6:30। ଆଉ ପୂତୁଲ ଆସିକି ସ୍କୁଲ ଯିବେ। ଆମ ରାଜା ବେଟା ନାନପୁର ସ୍ମାଇଲ୍ କରିଦିଅ। ଏ କି ହସ ନାନପୁର ଆମର। ଆମେ ଏବେ ଆସିକି ମାନେ ମନ୍ଦିରରେ ପହଞ୍ଚିଗଲୁ। ବାବାରେ, କି ଗରମ ଲାଗୁଛି ପୁରା, ଦେଖ ସୁଇଟିଂରେ। ଆଉ ଆମେ ଯାଉଛୁ ଟିକେ ପୂଜା କରିଦେମୁ। ଆଉ ଗରମ ବାପରେ, ଖରା ଟିକେ ଟିକେ କରୁଛି, ବାକି ପୁରା ଝାଳରେ ପୁରା ଗାଧି ଗଲୁଣୁ। ଚାଲ ଓଟା।
ବିଷୟ ପୂଜା ଏଠି ହାତ କାନ ଟିକେ କହିଦିଅ। ଓମ୍। ସକଳ ସିଦ୍ଧି ସକଳ କାର୍ଯ୍ୟକର ଶରୀର ଶୟ ପରମାୟ ଦିଅ ବାତ ପିତ କପୁର ମୁକ୍ତ ପ୍ରଭୁ ହେ ପ୍ରଭୁ ବିଘ୍ନେଶ୍ୱର ଜୟମାନ ରମଣ।
ହାତ ଯୋଡ଼ି ଦିଅ।
ଜନାର୍ଦନ ଦୀପಂ ଜ୍ୟୋତି ହରିପ୍ରଭୁ ଦୀପಂ ଜ୍ୟୋତି ନମସ୍ତେ। ହେ କର୍ମ କର୍ମଦାୟିନୀ ମାନବ ଶରଣ କର୍ଣ୍ଣାର୍ଥ ପରିତ୍ରାଣ ପରାୟଣୀ ସଂସାର ହରି ନାରାୟଣ ନମସ୍ତେ। ଜୟ ସୁବର୍ଣ୍ଣବର୍ଣ୍ଣାଭ୍ୟଂ ମିତ୍ରାଚାର ସର୍ପଲକ୍ଷଣ ସମ୍ପନ୍ନମ ଦେବତା ଚତୁର୍ଭୁଜଂ ସଂଗଧାରମ୍ବଳ ସତ୍ୟଂ ସିଦ୍ଧଂ ସର୍ବକର୍ମ। ଏଇଠି ଲଗା ସବୁ।
ପିଟି ଦେ ଘଣ୍ଟି।
ତମ ନାଁ ଧର। ଓମ୍ 32 29 ନାଁଟା?
ନାଁଟା ଅରବିନ୍ଦ।
ଅରବିନ୍ଦ ମଙ୍ଗଳ ଝିଅ ନା?
ତାଙ୍କ ନାଁ ହେଉଛି ବିନ୍ଦୁଲତା।
ବିନ୍ଦୁର ମଙ୍ଗଳ ଝିଅ ନା?
ତେଜସ୍ୱିନୀ।
ତେଜସ୍ୱିନୀ ମଙ୍ଗଳ କର। ଧର ଝିଅ ଫୁଲ। ଓମ୍ ଜବା ପୁଷ୍ପಂ ପୁଷ୍ପାଞ୍ଜଳି ସର୍ବାୟନ ରାମ ଲକ୍ଷ୍ମଣ ପୂର୍ବଦେବଂ କାକୁସ୍ଥ ଗୁଣାକର ପୁଷ୍ପାଞ୍ଜଳି ସର୍ବାୟନ ସୀତାରାମ ପ୍ରଭୁ ସନ୍ତି ପାଇଦ। ହରେ ରାମ ଦେଖି ରାମଚନ୍ଦ୍ରାୟ ଓମ୍ ଶୁଭ ଫଳ ସର୍ବାୟନ ଦେଖି ଟିକେ ପାଇଦେଲ। ହଁ, ଦେଇଦିଅ, ଦେଇଦିଅ। ହଁ, ଏଇଟା ନିଅ, ପାଇଦିଅ।
ଖାଇଦିଅ, ଖାଇଦିଅ।
ସିନ୍ଦୁର ଟିକେ ମାରିଦିଅ।
ଖାଇଦିଅ।
ଭୋଗ ନେଇଯାଅ। ହରେ ରାମ ରାମ ସୀତାରାମ ପ୍ରଭୁ ରାମ ସୀତାରାମ। ହଁ, ଜୟ ସୀତାରାମ।
ନମସ୍କାର କରିଦେ ରାଜା।
ହଉ, ଜୟ ସୀତାରାମ।
ମୁଣ୍ଡିଆ ମାରିଦିଅ ଗୋଟା।
ହଉ, ଭଲ ମଙ୍ଗଳ। ଆପଣ କୋଉଠି ରହୁଛନ୍ତି?
ଭୀମପଡ଼ାରେ।
ଭୀମପଡ଼ା। କୋଉଠା ଘର, ନିଜ ଘର?
ନିଜ ଘର ମୋର ସମ୍ବଲପୁର।
ଓହୋ। ଶାନ୍ତି ରାମ ଭକ୍ତ ହନୁମନ୍ତାୟ। ମୁଁ ଠିଆ ହେଇ ପଡୁଛି, ଉଠିବ। ଫଟୋ ଗୋଟେ ଠାକୁର ଦବ, ତମ ରଖିବ ପାଖରେ। ଜୟ ସୀତାରାମ। ମୁଁ ଆର ପାଳି ଆସିବ ଧରିକି। ଆଉ ଜୟ ସୀତାରାମ ପ୍ରଭୁ, ଝିଅର ମଙ୍ଗଳ କର, ପୁଅର ମଙ୍ଗଳ କର, ସର୍ବଇଷ୍ଟ। ତମ ଭାଇନା କଣ?
ଆଲୋକ।
ଆଲୋକର ମଙ୍ଗଳ କର, ସକଳ ଗ୍ରହ ଶାନ୍ତି କର। ରାମ ଭକ୍ତ ହନୁମନ୍ତ ଜବା କୃଷ୍ଣ ଆଲୋକର ସର୍ବଇଷ୍ଟ ରାମ ଗ୍ରହ ଶାନ୍ତି କର। ଆଇ ବାପା ଅଛନ୍ତି ଦେଖି ଫଟୋ କେମିତି ଆସିଲା?
ହଁ, ଭଲ ହେଇଛି ଫଟୋ।
ଆପଣ ମୋ ଫୋନ୍ ନମ୍ବର ଯେବେ ଆସିବେ, ଯଦି କୋଉଦିନ ଅଦିନ ଫୋନ୍ କରିଦେଉଥିବେ।
ଦେଖ, ମୋ ରାଜା ବେଟା ପୂଜା କରୁଛନ୍ତି ସକାଳୁ ନା ଧନ?
ସେ ସବୁ ଜାଣିଲେଣି ପୂଜା କରି ନାଇଁ ଧନ।
ମୁଣ୍ଡିଆ ମାରିବ, ପୂଜା କରିବନି। ଆଉ ମୁଣ୍ଡିଆ ମାରିବ, ପୂଜା କରୁନ। ପୂଜା, ପୂଜା, ପୂଜା।
ଦେଖ, ମୁଁ ରାଜା ବେଟା ସ୍କୁଲ ବାହାରିଲେଣି। ଏ ଦେଖ, ସ୍କୁଲ ଯିବି ବୋଲିକି କେମିତି ସେଟ୍ ସେଟ୍ ହେଇଛନ୍ତି। ଏ ଦେଖ, ୟୁନିଫର୍ମ ପିନ୍ଧିଛନ୍ତି, ତାଙ୍କ ଯେଉଁ ୟୁନିଫର୍ମ ଆସିଥିଲା। ୱାଟର ବୋଟଲ ଦେଇଛନ୍ତି। ଆଉ ତାଙ୍କୁ ଆସିଗଲା ନ୍ୟୁ ବ୍ୟାଗ୍ ଧରିକି ବାହାରିଲେଣି, ସେଟ୍ ଅଛନ୍ତି। ଚାଲ ଆସ। ମମି ଯାଉଛନ୍ତି ବେବିକୁ ସ୍କୁଲ ଛାଡ଼ିବା ପାଇଁ। ବେବି ଟିକେ କହୁଛନ୍ତି କି ଆଜି ଯିବିନି ବୋଲୁଛନ୍ତି। ଆମେ ବାହାରିଲୁ, ମମି ଆଉ ମୁଁ। ଦେଖନ୍ତୁ, ସକାଳୁ ସକାଳୁ ମିହିର ବାବୁ ନେଇକି ଆସିଛନ୍ତି ଆମ ଛତୁ। ପୁରା କଢ଼ କଢ଼ ଛତୁ ଗୁଡ଼ାକ, ଫ୍ରେଶ୍ ଛତୁ ଗୁଡ଼ାକ କାଲିଠୁ କରିଥିଲେ ଅର୍ଡ଼ର। ପୁରା ତ କାଟି ଦେଉଛନ୍ତି, ବଢ଼ିଆ ଲାଗୁଛି।
ଏଇଥିରେ ଏଇଟା ହେଉଛି ମଇଳା, ଦେଖ ହେଲା, ଏଇଟା ହେଉଛି ମଇଳା, ମାନେ ଯୋଉ ନଡ଼ା ହେଲା।
ତାପରେ ଆଉ କିଛି ଛଣ୍ଡା ଫଣ୍ଡା କିଛି ନାହିଁ, ନାଇଁ?
ଏଇଟା ମଇଳା ହେଲା, ଏଇଟା ମଇଳା ଏଇଟା।
ଏନ୍ ବେଲେ ଯୋଉ ପୁଆଳରେ ହୋଇଛି ତ।
ହଁ, ବାସ୍, ସେଇଟାକୁ ଖାଇବାନି, ବାକି ସବୁ ଖାଇବା।
ଆମେ ସବୁ ସେଥିପାଇଁ ମୁଁ ଆଣିଲେ, ଇଏ ଆଣିଲେ କିଲେ ଯଦି ଆଣିବେ ବୋଲେ ମାନେ ସବୁ କଭର ଚଢ଼େଇକି କରିଦିଏ ଯେ ହେଥିଲାଗି ଅଧା କିଲୋ ହେଇଯାଏ। ଇଏ କହନ୍ତି, ଆରେ କ'ଣ କଲୁ, ଛତୁ ମାନେ ଏତେ ଥିଲା।
ମଇଳାଟାକୁ ଏମିତି କାଟି ଦିଅନ୍ତି, ହେଲା, ସଫା ହେଇଗଲା କି ନା ଦେଖ।
ପିଆଜ ମାନେ ତେଲରେ ଗରମ ହେଲା, ତେଲ ଗରମ ହେଇସାରିଲା ପରେ ପିଆଜ ପକେଇ ଦେଇଛେ, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ପକେଇଛେ, ଆଉ ଛତୁ ଟିକେ ଭାଜି ଦେଇକି ରଖିଦେଇଛେ, ଟିକେ ଫ୍ରାଏ କରିଦେଇଛେ। ପକାମି ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଟିକେ ପାଣିଆ କରିଦେଇଥିଲି ବୋଲେ ଏକେ ସାଙ୍ଗେ ଦେଇ ଦଉଛେ। ଏବେ ଟିକେ ପକା ହେଲା ହଳଦୀ। ଦେଖନ୍ତୁ, ଆମର କେତେ କମ୍ ତେଲ, ତେଲ ବି ମାନେ କଢ଼େଇରେ ମାନେ ଜଣା ପଡ଼ୁନି। ଏଇଟା ହେଇଗଲା ଜିରା ପାଉଡ଼ର, ଟିକେ ପକେଇବା ଧନିଆ ପାଉଡ଼ର। ରଖିଦେମା।
ସବୁ ମସଲା ଦେଇ ସାରିଲା ପରେ ପାଣି ଟିକେ ଦେଇଦେମା, ମସଲା ମାନକେ ଟିକେ ଇଏ କରିଦେମା। ଦେଖ, ସବୁ ମସଲା ଦେଲା ପରେ ଅଟୋମେଟିକ୍ ଲାଲ ଜଣା ପଡ଼ିଲାନ।
ଏଠି ଆମର ଦମା ଟିକେ
ମିର୍ଚା ଗୁଣ୍ଡ ନାଇଁ ଦେଇକିରି ଲାଲ ଦିଶିଯିବ।
ଏଠି ଆମର ଟିକେ ଦମା କଶ୍ମୀରୀ ଲାଲ, ମାନେ ଏଇଟା କଲର୍ କରବା, ଟିକେ ରାଗ କରବା। ମାନେ ରେଡ଼ି ହେଇଗଲାନ, ପକେଇଦେମା ସବୁ। ଟିକେ ତାଙ୍କେ ଭାଜିଦେମା 5 ମିନିଟ୍, ତାପରେ ପାଣି ଦେମା। ଦେଖ, ଏବେ ପାଣି ଦେଇଦେଲି। ଦେଖନ୍ତୁ, ଆମର ଛତୁ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏବେ ହେଇଛେ, ଟାଇମ୍ ହେଇଛେ 9:30 ସକାଳର। ଆଉ ମିହିର ବାବୁ ଖାଇକି ଜଲ୍ଦି, ମାନେ ତାଙ୍କର କ'ଣ କାମଟେ ଅଛି, ମାନେ ଯିବେ। ଟାଇମ୍ ହେଇଗଲାଣି 9:45। ଆଉ ମିହିର ବାବୁ ଖାଇ ବସିଲେଣି। ଭାତ କରିଛୁ, ମୁଗ ଡାଲି ଆଉ ହରଡ଼ ଡାଲି କମ୍ ଥିଲା ଯେ ମିଶେଇକି କରିଛୁ। ଆଉ ହେଇଗଲା ମୋ ଛତୁ ତରକାରୀ।
ଲଙ୍କା, ଲେମ୍ବୁ, କାକୁଡ଼ି। ମିହିର ବାବୁ ଖାଇ ବସିଲେଣି। ଏତେବେଳୁ ସକାଳୁ ଖାଇଦେଲେ ଆଉ ଖାଇବନି? ଇଏ ଖାଇକି ଡ୍ୟୁଟି ପଳେଇବେ। ମାନେ ଇଏ ଥରେ ଖାଇଦେଲେ ଗଲା। ଇଏ 9:30 10ଟାରେ ଖାଇଦେଲେ ଯାଇକି 5ଟାରେ ତାପରେ ଖାଇବେ। ମାନେ ସ୍ନାକ୍ସ କିଛି ଖାଇବେ, ଚା ମୁଢ଼ି ହଉ କି ମୁଢ଼ି ମିକ୍ସଚର୍ ଯାହା ବି ହଉ ଖାଇବେ, ଆଉ ଖାଇବେନି। ନାଇଁ ଗୁଗୁ? ୱାନ୍ ଟାଇମ୍ ନାଇଁ?
ଡାଇଟିଂ ଫଲୋ ହଉଛି।
ସେ ମାନେ ଥରେ ଖାଇକି ପରେ ମାନେ 3 କିଲୋ କମିଲେଣି କହୁଛନ୍ତି 2 ମାସରେ। 2 ମାସରେ?
ହଁ, 2-3 ମାସ।
ଆଉ ତାଙ୍କ ପାସେ ତ ସମୟ ହଉନି ସେ ମାନେ
ବ୍ରେକଫାଷ୍ଟ ନାହିଁ, ବ୍ରେକଫାଷ୍ଟ ବେନ୍।
ସେ ବ୍ରେକଫାଷ୍ଟ କରୁନାହାନ୍ତି, ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ତାଙ୍କ ପାଖରେ ସମୟ ହେଉନି ମାନେ ଏକ୍ସରସାଇଜ କରିବା ପାଇଁ। କେତେବେଳେ ମାନେ ଫୋନ୍ ଆସୁଛି, ସକାଳୁ 5ଟା 6ଟାରୁ ପଳେଇବେ ତ କେତେବେଳେ 8ଟାରେ ଯିବେ। ନାଇଁ, ଛତୁଟା ଖାଇଲ, କେମିତି ଲାଗୁଛି ଦେଖିବା।
ବଢ଼ିଆ ଅଛି।
ଭଲ ହେଇଛି।
ହୁଁ।